ନମସ୍କାର ଦୋସ୍ତ, ତ ଆଜି ଆମେ ଦେଖିବା ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question. ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ କାମରେ ଆସିବ। SSB, TGT, LTR, SSD, ଏବେ ଯେଉଁ SSD ବାହାରିଛି, SSD ପାଇଁ ମଧ୍ୟ କାମରେ ଆସିବ। ତ ଫିଜିକାଲ ଏଜୁକେସନର ଓଡ଼ିଶା କିମ୍ବା ଅଦର ଷ୍ଟେଟ୍ର ଯେକୌଣସି ଏକ୍ଜାମ୍ ହେଉଛି, ସମସ୍ତ ଏକ୍ଜାମ୍ ପାଇଁ କାମରେ ଆସିବ ଆଜିର ଭିଡ଼ିଓଟି। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଆମ ସହିତ ଯୋଡ଼ି ରହିବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଦିଆଯାଇଛି। ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ଆପଣମାନେ PDF ଗୁଡ଼ାକ ପାଇପାରିବେ। ଯଦି ଫିଜିକାଲ ଏଜୁକେସନର ବହୁତ ସାରା MCQ question ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି। ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question plus theory ମଧ୍ୟ ପାଇପାରିବେ। ଫିଜିକାଲ ଏଜୁକେସନର MCQ plus theory ପାଇବେ, ପେଡାଗୋଗିର MCQ plus theory ପାଇବେ। ଯଦି ଦରକାର, ତାହେଲେ ଏଠିରେ ନମ୍ବର ଶୋ ହେଉଛି, ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question ପାଇପାରିବେ। ଆଉ ଲାଇଫ୍ ଟାଇମ୍ ଜଏନ୍ ହେବା ପାଇଁ ଚାହୁଁଛନ୍ତି ପେଡ୍ ଗ୍ରୁପ୍, यानी କି ଆପଣଙ୍କୁ ପେଡ୍ PDF ମିଳିବ। ଆପଣମାନଙ୍କୁ ଯଦି ଟେଲିଗ୍ରାମରେ ଜଏନ୍ ହେଉଛନ୍ତି ପେଡ୍ କରିକି, ତାହେଲେ ଲାଇଫ୍ ଟାଇମ୍ ପାଇଁ PDFଟା ମିଳିପାରିବ। ତ ଚାଲନ୍ତୁ, ଆଜିର ଟପିକ୍ ଉପରକୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, the SGFI committee itself to provide quality physical education to promote healthy competition and social and cultural vivacity among athletic in India. What does SGFI stand for? ତ ଏଠିରେ ଡାଇରେକ୍ଟଲି କହିଛି, କୋଶ୍ଚିନ୍ଟା ଲମ୍ବା ଅଛି, ବଟ୍ ଏଥିରେ ଡାଇରେକ୍ଟଲି ଆପଣଙ୍କୁ କହିଛି କି SGFI ଯେଉଁ ଅଛି, ତାର ଫୁଲ୍ ଫର୍ମ କ'ଣ ହେବ, ଏମିତି ପଚାରିଛି। ତ ଅପସନ୍ ଏରେ ଅଛି Social Game Federation of India, option B ଅଛି Society of Game Federation of India, School Game Federation of India, option D ଅଛି Society of Game Federation of India. ତ SGFIର ଫୁଲ୍ ଫର୍ମ ଆପଣମାନେ ସମସ୍ତେ ଜାଣିଥିବେ, School Game Federation of India. ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। SGFIର ଫୁଲ୍ ଫର୍ମ ଅଛି। ଆଉ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ପ୍ରିଭିୟସ୍ RSTରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା କି SGFI ଯେଉଁ ଅଛି କେବେ ଫର୍ମ ହେଇଥିଲା ନା 1954। 1954ରେ ଏଷ୍ଟାବ୍ଲିଶ କରାଯାଇଥିଲା ସ୍କୁଲ ଗେମ୍ ଫେଡେରେସନ୍ ଅଫ୍ ଇଣ୍ଡିଆକୁ, ୟାନି କି ସର୍ଟ ଫର୍ମରେ SGFI ବୋଲି କୁହାଯାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ୱାଡା। ୱାଡା ୟାନି କି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ଏଇଟା ସମସ୍ତେ ଜାଣିଥିବେ, ପ୍ରିଭିୟସରେ ବହୁତ ଥର କହିଛି। ଆଉ ଏଇ ଯେଉଁ ଭିଡ଼ିଓଟି ଅଛି, ପୁରା ବହୁତ ଇମ୍ପୋର୍ଟାଣ୍ଟ ହେବ ସମସ୍ତ ଏକ୍ଜାମ୍ ପାଇଁ, କାହିଁକିନା ଏଥିରେ ଟିକେ ଟିକେ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଆଡ଼୍ କରାଯାଇଛି କୁହାଯିବ। ତ ଦେଖନ୍ତୁ, ଏଠି କହିଛି କି WADA was founded in. ତ ୱାଡା କେବେ ଏଷ୍ଟାବ୍ଲିଶ ହେଇଥିଲା? ୱାଡା ହେଉଛି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ 1999। 1999 ମସିହାରେ ୱାଡାଟା ଫର୍ମ ହେଇଥିଲା। ତ ୱାଡାର ଫୁଲ୍ ଫର୍ମ ଆପଣ ଜାଣିଲେ କି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ତ ଇମ୍ପୋର୍ଟାନ୍ସ ପଏଣ୍ଟ କେତେଟା ଦେଖିଦେବା କି ଦେଖନ୍ତୁ, ଇମ୍ପୋର୍ଟାନ୍ସ ଡେଟ୍ ଗୁଡ଼ାକ ଯେଉଁ ଅଛି, ଏଇଟା ବହୁତ ଇମ୍ପୋର୍ଟାନ୍ସ ଏକ୍ଜାମରେ ଆସିଥାଏ। ତ ଦେଖନ୍ତୁ, ଫାର୍ଷ୍ଟ ଦେଇଛି ୱାର୍ଲଡ କ୍ୟାନ୍ସର ଡେ କେବେ ପାଳନ କରାଯାଏ, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ ୱାର୍ଲଡ କ୍ୟାନ୍ସର ଡେଟା 4 ଫେବୃଆରୀରେ ପାଳନ କରାଯାଇଥାଏ। World TB Day March, World Health Day 7 April, World Malaria Day 25 April, World Hepatitis Day 28 July, World AIDS Day 1 December. ତ ଏଇ ଯେଉଁ ଡେ ଗୁଡ଼ାକ ଅଛି, ତ ଏଇଟା ବହୁତ ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ତ ଏଇଟା ମନେ ରଖିପାରିବେ, ନହେଲେ ଆପଣ ସ୍କ୍ରିନସଟ୍ ନେଇ ମଧ୍ୟ ପାରିବେ। ଦେନ୍ ୟା ପରେ ଆପଣ ପଢ଼ିପାରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is India position in the medal tally of the 19 Asian 2022 and 23? ତ ଏଠିରେ କ୍ୱେଶ୍ଚିନ୍ କହିଲା କି 19ତମ ଯେଉଁ ଏସିଆନ୍ ଗେମ୍ଟା ହେଇଥିଲା 2022-23ରେ, ତ ମେଡାଲ ଟେଲିରେ ଇଣ୍ଡିଆର ପୋଜିସନ୍ କେତେ ନମ୍ବର ପୋଜିସନ୍ରେ ଥିଲା? 2022-23ରେ ଯେଉଁ ହେଇଥିଲା ନାଇନ୍ଥ ଏସିଆନ୍ ଗେମ୍, ତ ଇଣ୍ଡିଆର ପୋଜିସନ୍ କେତେ ଥିଲା ମେଡାଲ ଟେଲି ଟେବୁଲରେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଫୋର୍ଥ। ଫୋର୍ଥ ନମ୍ବର ପୋଜିସନ୍ରେ ଥିଲା ମେଡାଲ ଟେବୁଲରେ। ଇଣ୍ଡିଆ ଆମର କେତେ ନମ୍ବର ପୋଜିସନ୍ ଥିଲା? 4 ନମ୍ବର ପୋଜିସନ୍ରେ ଥିଲା। ଫାର୍ଷ୍ଟ ପୋଜିସନ୍ରେ କିଏ ଥିଲା, ଏଇଟା ମଧ୍ୟ ଦେଖିବା। ତ ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖନ୍ତୁ କି ଇଣ୍ଡିଆ ଟୋଟାଲ ଆମର ମେଡାଲ ଓନ୍ କରିଥିଲା, 160ଟି ମେଡାଲ ଓନ୍ କରିଥିଲା ଭାରତ। ସେ ଭିତରୁ 28ଟି ଗୋଲ୍ଡ, 38ଟି ସିଲଭର, 41ଟି ବ୍ରୋଞ୍ଜ ମେଡାଲ ଟୋଟାଲ ଓନ୍ କରିଥିଲା। ଆଉ କେତେ ନମ୍ବର ପୋଜିସନରେ ଥିଲା? 4 ନମ୍ବର ପୋଜିସନରେ ଥିଲା ଇଣ୍ଡିଆ। ତ ଯଦି ଫାର୍ଷ୍ଟ ପ୍ଲେସ୍ରେ ଦେଖିବା, ଫାର୍ଷ୍ଟ ପୋଜିସନରେ କିଏ ଥିଲା? ଫାର୍ଷ୍ଟ ପ୍ଲେସ୍ରେ ଥିଲା ଚାଇନା। ଟୋଟାଲ 383 ମେଡାଲ ଓନ୍ କରିଥିଲା। ସେଇ ଭିତରୁ 201ଟି ଗୋଲ୍ଡ, 111ଟି ସିଲଭର, 71ଟି ବ୍ରୋଞ୍ଜ। ଭେନ୍ୟୁ କେଉଁଠି ହେଇଥିଲା? ଯେଉଁ ଏସିଆନ୍ ଗେମ୍ଟା ହେଇଥିଲା 2022-23ର, ଏଇଟା ଆପଣମାନଙ୍କୁ 2022ର ଦେବ କୋଶ୍ଚିନ୍, କାହିଁକି ନା ଦେଖନ୍ତୁ, 2022ରେ ଆକ୍ଚୁଆଲିରେ ତାର ଅଫିସିଆଲି ଖେଳା ଯିବାର ଥିଲା, ବଟ୍ କୋଭିଡ଼ ପାଇଁ ହେଲାନି। ଗେମ୍ଟା ଖେଳ ହୋଇଛି 2023ରେ। ତ ଏଇ ଯେଉଁ 22-23 ଯେଉଁ ଅଛି, ଏଇଟା 23 ନ ଦେଇକି 2022 ହିଁ ଦେବ। ତ ଭେନ୍ୟୁଟା କେଉଁଠି ହେଇଥିଲା ନା, ଭେନ୍ୟୁ ହେଇଥିଲା ଚାଇନାର ହଙ୍ଗଜାହୁରେ ଭେନ୍ୟୁ ହେଇଥିଲା। ଆଉ ତାର ମାସ୍କଟ ହେଉଛି ଚେଙ୍ଗ ଚେଙ୍ଗ କଙ୍ଗ କଙ୍ଗ ଲିଏନ୍ ଲିଏନ୍। ଏଇ ଯେଉଁ ମାସ୍କଟ ଗୁଡ଼ାକ ଅଛି, ମାସ୍କଟ ବହୁତ ଇମ୍ପୋର୍ଟାନ୍ସ ଥାଏ ଏକ୍ଜାମ୍ ମାନଙ୍କ ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who is associate with SR bond theory? SR bond ଥିଓରିଟା କିଏ ଦେଇଥିଲେ? SR bond ଥିଓରିଟା କିଏ ଦେଇଥିଲେ? ଏଡୱାର୍ଡ ଥର୍ନଡାଇକ୍ସ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଥର୍ନଡାଇକ୍ ଦେଇଥିଲେ SR bond theory. ତ ଆଉ କିଛିଟା ଥିଓରି ଦେଖିବା ଯେଉଁଟାକି ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ତ ଏକ୍ଜାମ୍ରେ ବହୁତ ଥର ଆସିଛି ମଧ୍ୟ ଏଇ ଯେଉଁ ଅଛି ଥିଓରି ଗୁଡ଼ାକ। ଆଇଡିଆଲିଜମ୍ ଥିଓରି କିଏ ଦେଇଥିଲେ ନା ପ୍ଲାଟୋ ଦେଇଥିଲେ। ନ୍ୟାଚୁରାଲିଜମ୍ ଥିଓରି ରୁସୋ ଦେଇଥିଲେ। ପ୍ରାଗମାଟିଜମ୍ ଥିଓରି ଜନ୍ ଡିୱି ଦେଇଥିଲେ। କ୍ଲାସିକାଲ ଥିଓରି ପ୍ଲାଟୋ ଦେଇଥିଲେ। ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ଏଇ ଯେଉଁ ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଅଛି, ଏଇଟା ଏକ୍ଜାମ୍ରେ ଆସିଥାଏ। ତ ଏଇଟା ଥର୍ନଡାଇକ୍ ଦେଇଥିଲେ। ନିଡ୍ ଥିଓରି ଆବ୍ରାହିମ୍ ମାସ୍ଲୋ, ଏଇଟା ସର୍ଟ ଫର୍ମରେ ଦିଆଯାଇଛି ମାସ୍ଲୋ। ଯଦି ଏଇ ଜାଗାରେ ଆବ୍ରାହିମ୍ ମାସ୍ଲୋ ଦିଆଥିବ, ତାହେଲେ ଆବ୍ରାହିମ୍ ମାସ୍ଲୋ ମଧ୍ୟ ହେଇଯିବ। ଏକ୍ସପେକ୍ଟେନ୍ସି ଥିଓରି କିଏ ଦେଇଥିଲେ? ଭ୍ରୁମ୍ ଦେଇଥିଲେ। ଭ୍ରୁମ୍ ଦେଇଥିଲେ ଏକ୍ସପେକ୍ଟେନ୍ସି ଥିଓରି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, Indian Weight Lifting Federation was form. Indian weight lifting ଫେଡେରେସନଟା କେବେ ଗଠନ ହେଇଥିଲା? ଇଣ୍ଡିଆର ୱେଟ୍ ଲିଫ୍ଟିଂ ଫେଡେରେସନ। ତ ଏଠି ଅପସନ୍ ଦେଇଛି 1920, 1949, 1935, 1928। ତ ଯେଉଁ ଅଛି ଆମର ୱେଟ୍ ଲିଫ୍ଟିଂ ଫେଡେରେସନଟା ଇଣ୍ଡିଆର କେବେ ଫର୍ମ ହେଇଥିଲା ନା 1935 ମସିହାରେ, 1935ରେ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, 1935ରେ ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନଟା ଗଠନ ହେଇଥିଲା। ତ ଆଉ କିଛି ଫେଡେରେସନ ଦେଖିବା ଯେଉଁଟାକି ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ ଏକ୍ଜାମ ପାଇଁ। ଦେଖନ୍ତୁ, Table Tennis Federation of India ଯେଉଁ ଅଛି, ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1926 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। Then Handball Federation of India ଯଦି ପଚାରେ, ତାହେଲେ 1972, 1972 ମସିହାରେ Handball Federation of India establish ହେଇଥିଲା। ଦେନ୍ ଜୁଡୋ ଫେଡେରେସନ, ଜୁଡୋଟା ଯେଉଁ ଏଇଟା ହେଉଛି importance, Judo Federation of India 1965, Athletic Federation of India 1946, Volleyball Federation of India 1947, All India Football Federation, AIFF କୁହାଯାଇଥାଏ ସର୍ଟ ଫର୍ମରେ AIFF। ତ ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1937 ମସିହାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Expectancy theory was given by. Expectancy ଥିଓରିଟା କିଏ ଦେଇଥିଲେ? ଏକ୍ସପେକ୍ଟେନ୍ସି ଥିଓରି ଦେଇଥିଲେ ଭ୍ରୁମ୍ ଦେଇଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଭ୍ରୁମ୍। କେବେ ଦେଇଥିଲେ ଏକ୍ସପେକ୍ଟେନ୍ସି ଥିଓରି? 1964, 1964ରେ ଦେଇଥିଲେ ଏକ୍ସପେକ୍ଟେନ୍ସି ଥିଓରି। ଦେନ୍ ଦେଖିବା କିଛି ଇମ୍ପୋର୍ଟାନ୍ସ ଥିଓରି ଗୁଡ଼ାକୁ ଯେଉଁଟାକି ଏକ୍ଜାମରେ ଆସିଥାଏ। ତ ସେଇ ଇମ୍ପୋର୍ଟାନ୍ସ ଥିଓରି ହେଉଛି, ଦେଖନ୍ତୁ, ଇନସେଣ୍ଟିଭ୍ ଥିଓରି କିଏ ଦେଇଥିଲେ? ଏଇଟା ମଧ୍ୟ ଆସିଥାଏ ଏକ୍ଜାମରେ। ତ ଏଇ ଯେଉଁ ଥିଓରି ଗୁଡ଼ାକ ଅଛି, ଏଇ ଥିଓରି ଗୁଡ଼ାକ ମଧ୍ୟ ଇମ୍ପୋର୍ଟାନ୍ସ ଏକ୍ଜାମ ମାନଙ୍କ ପାଇଁ। ତ ଇନସେଣ୍ଟିଭ୍ ଥିଓରିଟା ଦେଇଥିଲେ ସ୍କିନର ଦେଇଥିଲେ। ସାଇକୋଆନାଲିଟିକ୍ ଥିଓରିଟା ସିଗମଣ୍ଡ ଫ୍ରଏଡ୍ ଦେଇଥିଲେ। ନିଡ୍ ଥିଓରିଟା ଏବେ ଜଷ୍ଟ କହୁଥିଲି, ଆବ୍ରାହିମ୍ ମାସ୍ଲୋ ଯଦି ଦେଇଛି ତାହେଲେ ଆବ୍ରାହିମ୍ ମାସ୍ଲୋ ହେବ, ନହେଲେ ଯଦି ସର୍ଟ ଫର୍ମରେ ମାସ୍ଲୋ ମଧ୍ୟ ଦେଇଥାଏ। ତ ନିଡ୍ ଥିଓରିଟା ଆମର ଆବ୍ରାହିମ୍ ମାସ୍ଲୋ ଦେଇଛନ୍ତି। ଆଉ ଡ୍ରାଇଭ୍ ରିଡ୍ୟୁସନ୍ ଥିଓରିଟା ଦେଇଥିଲେ କ୍ଲର୍କ ହଲ୍କ ଦେଇଛନ୍ତି ଡ୍ରାଇଭ୍ ରିଡ୍ୟୁସନ୍ ଥିଓରି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, in which of the following game the terms libero is use? ତ ଏଠିରେ ଆପଣଙ୍କୁ ଯେଉଁ ଗେମ୍ ଗୁଡ଼ାକ ଦିଶୁଛି, ଏଇ ଗେମ୍ ମାନଙ୍କ ମଧ୍ୟରୁ କେଉଁ ଗେମ୍ରେ ଲିବ୍ରୋଟା ୟୁଜ୍ ହେଇଥାଏ? ଲିବ୍ରୋ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଆପଣଙ୍କୁ ଅପସନ୍ ଦେଇଛି, ହ୍ୟାଣ୍ଡବଲ୍ ଅଛି, ଜୁଡୋ ଅଛି, ବାସ୍କେଟବଲ୍ ଅଛି, ଭଲିବଲ୍ ଅଛି। ତ ଲିବ୍ରୋଟା କେଉଁଠି ୟୁଜ୍ ହେଇଥାଏ, କେଉଁ ଗେମ୍ରେ? ତ ସମସ୍ତେ ଜାଣିଥିବେ, ପ୍ରିଭିୟସ୍ରେ ମଧ୍ୟ କହିଛି। ଆଉ ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ପ୍ରିଭିୟସ୍ ଏକ୍ଜାମ୍ରେ ମଧ୍ୟ ଆସିଥିଲା, ଲିବ୍ରୋଟା କେଉଁ ଗେମ୍ରେ ୟୁଜ୍ ହେଇଥାଏ ବୋଲି। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଭଲିବଲ୍। ଭଲିବଲରେ ୟୁଜ୍ ହେଇଥାଏ ଲିବ୍ରୋ। ଦେନ୍ ଦେଖିବା ଏହାର କିଛି ଇମ୍ପୋର୍ଟାନ୍ସ ପଏଣ୍ଟ। ତ ଦେଖନ୍ତୁ, FIBA ୟାନି କି Federation of International de Volleyball। ତ ଏଇଟା ଏଷ୍ଟାବ୍ଲିଶ ଥିଲା 1947 ମସିହାରେ। ଆଉ ତାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଲୁସାନରେ ତାର ହେଡ଼କ୍ୱାର୍ଟର ଅଛି। ଯଦି ଆମେ ଦେଖିବା ଇଣ୍ଡିଆର ଭଲିବଲ ଫେଡେରେସନ୍ କେବେ ଗଠନ ହେଇଥିଲା ନା 1951, 1951ରେ Volleyball Federation of India establish ହେଇଥିଲା। ଆଉ ଭଲିବଲ କୋର୍ଟର ଯଦି ସାଇଜ୍ ଦେଖିବା ତାହେଲେ 18 ବାଇ 9 ମିଟର, ୟାନି କି ଆପଣଙ୍କୁ ଏଠି କରିଦେଉଛି, ଏଇଟା ହେଉଛି ଭଲିବଲ କୋର୍ଟ। ତ ଏଇଟା ରହିବ 18 ଆଉ ଏଇଟା ରହିବ 9।
ନେଟ୍ର ହାଇଟ୍ ଦେଖିବା ତାହେଲେ ନେଟ୍ର ହାଇଟ୍ ମେନ୍ସ ମାନଙ୍କ ପାଇଁ 2.43 meter men ମାନଙ୍କ ପାଇଁ, ଆଉ ଓମେନ୍ସ ମାନଙ୍କ ପାଇଁ 2.24 meters। ଏ ଯେଉଁ ନେଟ୍ ହାଇଟ୍ଟା ଅଛି, ଏ ନେଟ୍ ହାଇଟ୍ ମଧ୍ୟ ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ଏଣ୍ଟିନା କେତେଟା ଲାଗିଥାଏ ନା 1.8 ସିଏମ୍ରେ ଏଣ୍ଟିନା ଲାଗିଥାଏ। ବଲ୍ର ୱେଟ୍ 260 ଗ୍ରାମରୁ 280 ଗ୍ରାମ ରହିଥାଏ। ଆଉ ସରକମ୍ଫରେନ୍ସ ବଲ୍ର ତାହେଲେ 65ରୁ 67 ଥାଏ। ଟୋଟାଲ୍ ପ୍ଲେୟର ହେଉଛନ୍ତି ଭଲିବଲରେ 12ଟି ଟୋଟାଲ୍ ପ୍ଲେୟର, ବଟ୍ ଗ୍ରାଉଣ୍ଡରେ ଛଅ ଜଣ ଖେଳିଥାନ୍ତି। କାର୍ଡ଼ କେଉଁ କେଉଁଟା ୟୁଜ୍ ଥାଏ, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ଅଛି। ଭଲିବଲରେ ଯେଉଁ ଅଛି ଅଫିସିଆଲ ଥାନ୍ତି, କେଉଁ କେଉଁ କାର୍ଡ଼ଟା ୟୁଜ୍ କରନ୍ତି? ରେଡ଼୍ ଆଉ ୟେଲୋ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, in the game of hockey, which among the giving option is the most important attacking position? ତ ହକିରେ ଏଠିରେ କ୍ୱେଶ୍ଚିନ୍ ଅଛି କି ହକି ଗେମ୍ରେ ସବୁଠାରୁ most important attacking position କେଉଁଟା ହକି ଗେମ୍ରେ? Inside forward, goalkeeper, center forward, right winger। ତ ଏଠିରେ କହିଛି କି ହକି ଗେମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଟାକିଂ ପୋଜିସନ୍ କେଉଁଟା ହେବ? ତ ବହୁତ ଇମ୍ପୋର୍ଟାଣ୍ଟ ଆମର ଆଟାକିଂ ପୋଜିସନ୍ ହେଉଛି ସେଣ୍ଟର ଫରୱାର୍ଡ଼ ହିଁ କରିଥାଏ ଆଟାକିଂ ପୋଜିସନ୍। ତ ଅପସନ୍ ସି ହେଇଯିବ correct answer, center forward। Most important attacking position ହେଉଛି କେଉଁଟା? Centre forward. ତ ହକି ବିଷୟରେ କିଛି ମଧ୍ୟ ଇମ୍ପୋର୍ଟାନ୍ସ ଦେଖିଦେବା। ଇଣ୍ଟରନ୍ୟାସନାଲ ହକି ଫେଡେରେସନ୍ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଲୋସାନି, ସୁଇଜରଲ୍ୟାଣ୍ଡରେ ଅଛି। ସୁଇଜରଲ୍ୟାଣ୍ଡର ଲୋସାନିରେ ଅଛି ଇଣ୍ଟରନ୍ୟାସନାଲ ହକି ଫେଡେରେସନର ତାର ହେଡ଼କ୍ୱାର୍ଟର। ଫାଉଣ୍ଡେଡ଼ ହେଇଥିଲା 7 ଜାନୁଆରୀ 1924, ପ୍ୟାରିସ୍, ଫ୍ରାନ୍ସରେ ହେଇଥିଲା। ଓ ହକି ଇଣ୍ଡିଆ ଫାଉଣ୍ଡେଡ଼ ହେଇଥିଲା 2009ରେ। ହକି ଇଣ୍ଡିଆ ଫାଉଣ୍ଡେଡ଼ ହେଇଥିଲା। ପ୍ରେସିଡେଣ୍ଟ ଥିଲେ ଦିଲୀପ ତିର୍କି। ଆଉ ହକି ଇଣ୍ଡିଆର ତାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ଦେନ୍ ହକି ଇଣ୍ଡିଆ ଯେଉଁ ଅଛି, ଏଇଟାକୁ ନାଁ ରିପ୍ଲେସ୍ କରାଗଲା, ନାଁ ଚେଞ୍ଜ କରାଗଲା। 1925ରୁ 2008 ଭିତରେ ହକି ଇଣ୍ଡିଆ ଯେଉଁ ଅଛି ତାର ନାଁଟି ଚେଞ୍ଜ ହେଇକି ଇଣ୍ଡିଆ ହକି ଫେଡେରେସନ୍ କରାଯାଇଥିଲା। ତାର ନିକ୍ ନେମ୍ ଅଛି, ଆମ ଇଣ୍ଡିଆ ହକି ଫେଡେରେସନର ନିକ୍ ନେମ୍ ଅଛି ମ୍ୟାନ୍ ଇନ୍ ବ୍ଲୁ। ହକିର ୱେଟ୍ 156ରୁ 163 ଗ୍ରାମ। ତାର ହକିର ଯେଉଁ ଷ୍ଟିକ୍ ଥାଏ, ଷ୍ଟିକ୍ର ୱେଟ୍ ହେଉଛି 28 ଓନ୍ସ। ଆଉ ହକି ବଲ୍ର ତାର ସରକମ୍ଫରେନ୍ସ ହେଉଛି 224 ଏମ୍ଏମ୍ରୁ 235 ଏମ୍ଏମ୍। ଫିଲ୍ଡ, ଏ ଫିଲ୍ଡ ଯେଉଁ ଅଛି ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ଏକ୍ଜାମଟା ଆସିଥାଏ। ହକି ଫିଲ୍ଡର ତାର କୋର୍ଟର ସାଇଜ୍ ହେଉଛି 60 ୟାର୍ଡ଼ ବାଇ 100 ୟାର୍ଡ଼, ୟାନି କି 55 meter by 91.44 meters। Then ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, a form exercise that consist of time exercise perform with vary amount of rest between each exercise, what kind of training this? Exercise perform ଯାହା ପ୍ରତ୍ୟେକ ବ୍ୟାୟାମ ମଧ୍ୟରେ ବିଭିନ୍ନ ପରିମାଣର ବିଶ୍ରାମ ସହିତ ସଂକଳ୍ପ ସମୟରେ ବ୍ୟାୟାମକୁ ନେଇ ଗଠିତ, ଏହା କି ପ୍ରକାର ଟ୍ରେନିଂ? ଗୋଟିଏ ଜାଗାରେ ୱେଟ୍ କରିକି ରେଷ୍ଟ ନେଇକି ଆଉ ଥରେ ଏକ୍ସରସାଇଜ କରିବା, ତ ଏଇଟା କେଉଁ ଟ୍ରେନିଂ ମେଥଡ଼ଟା ହେବ? ତ ଦେଖନ୍ତୁ, ଏଇଟା ପୁରା ଡାଇରେକ୍ଟଲି କହୁଛି, ଏଇଟା ସାର୍କିଟ୍ ଟ୍ରେନିଂ ହିଁ ହେବ। ସାର୍କିଟ୍ ଟ୍ରେନିଂର ପ୍ରିଭିୟସରେ ମୁଁ ଗୋଟେ ଭିଡ଼ିଓ ଦେଇଛି, ତ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ ସାର୍କିଟ୍ ଟ୍ରେନିଂରେ କେମିତି ହେଇଥାଏ। ତ ଏଇଟା ହେଉଛି ସାର୍କିଟ୍ ଟ୍ରେନିଂ। ସାର୍କିଟ୍ ଟ୍ରେନିଂରେ ଗୋଟେ ସର୍କଲ୍, ତ ଏଠିରେ ଜଣେ ପିଲା ଅଛି, ଏଠିରେ, ଏଠିରେ, ଏଠିରେ ଅଛି। ତ ଏଠିରେ ଯେଉଁ ଅଛି ଏକ୍ସରସାଇଜଟା କରିବ, ଏକ୍ସରସାଇଜ କରିକି ଏଠିକୁ ଆସିବ, ଏଠିରେ ଟିକେ ୱେଟ୍ କରିକି ଏକ୍ସରସାଇଜ କରିକି ଦେନ୍ ଏଠିକୁ ଯିବ। ତ ସାର୍କିଟ୍ ଟ୍ରେନିଂଟା ଏଇ ଟାଇପ୍ରେ ହେଇଥାଏ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖନ୍ତୁ, ସାର୍କିଟ୍ ଟ୍ରେନିଂଟା କିଏ ଇଜାଦ କରିଥିଲେ ନା R.E.G. Morgan and G.T. Anderson ଦେଇଥିଲେ ସାର୍କିଟ୍ ଟ୍ରେନିଂ। କେବେ? 1953ରେ ଦେଇଥିଲେ। ଫାଟଲେକ୍ ଟ୍ରେନିଂଟା ଯେଉଁ ଅଛି ଗୋଷ୍ଟା ହଲମର ଦେଇଥିଲେ। ଗୋଷ୍ଟା ହଲମର ଦେଇଥିଲେ ଫାଟଲେକ୍ ଟ୍ରେନିଂ। ଆଉ ଫାଟଲେକ୍ ଟ୍ରେନିଂକୁ ସ୍ପିଡ୍ ପ୍ଲେ ବି କୁହାଯାଇଥାଏ, ସ୍ପିଡ୍ ପ୍ଲେ ବି କୁହାଯାଇଥାଏ, ଆଉ ସ୍ୱିଡ଼ିଶ ମେଥଡ଼ ମଧ୍ୟ କୁହାଯାଇଥାଏ। କଣ୍ଟିନ୍ୟୁଅସ୍ ଟ୍ରେନିଂ ଯେଉଁ ଅଛି ଏଇଟା ଭି ଆକଲେନ୍ ଦେଇଥିଲେ। ଇଣ୍ଟରଭାଲ ଟ୍ରେନିଂ ଯେଉଁ ଅଛି ହାନ୍ସି ଆଣ୍ଡ ରେଣ୍ଡିଆଲ ଦେଇଥିଲେ ଇଣ୍ଟରଭାଲ ଟ୍ରେନିଂଟା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, in a volleyball match, the number of players usually in each team on one side of a court at any one time is? ତ ଏଠିରେ ଗୋଟିଏ ସାଇଡ଼୍ରେ ପଚାରିছে, ଭଲିବଲ ମ୍ୟାଚ୍ରେ ଗୋଟେ ଟିମ୍ର ଗୋଟେ ସାଇଡ଼୍ରେ କେତେ ଗୁଡ଼ିଏ ପ୍ଲେୟର ଥାଆନ୍ତି ନା ଛଅଟି। ଟୋଟାଲ୍ ଆପଣ ତ ଜାଣିଲେ 12ଟି ପ୍ଲେୟର ରହିଥାନ୍ତି, 12ଟିରୁ ଛଅଟି ପ୍ଲେଇଂ ଥାଆନ୍ତି। ତ ଗୋଟେ ଟିମ୍ରେ ଗୋଟେ ସାଇଡ଼୍ରେ କେତୋଟି ପ୍ଲେୟର ଖେଳିପାରିବେ? ଛଅଟି। ତ ଭଲିବଲର ଆଉ ଟିକେ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିନେବା, ଯେଉଁଟାକି ସବୁ କ୍ଲିଅର ହେଇଯିବ।
ତ ଏବେ ଜଷ୍ଟ କହିଥିଲି, ଫେର୍ ବି ଆଉ ଥରେ ଏଇଟା ରିପିଟ୍ କରିଦେବା। ଦେଖନ୍ତୁ, ଓରିଜିନେଟେଡ୍ କିଏ କରିଥିଲେ ନା ଆମର ୱିଲିୟମ G Morgan. It is also known as Miltonette. Miltonette ବୋଲି ମଧ୍ୟ କୁହାଯାଇଥାଏ। Federation of International Day Volleyball 1947, headquarter ଅଛି ସୁଇଜରଲ୍ୟାଣ୍ଡର ଲୁସାନେରେ ଅଛି। ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆ 1951, ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ଅଲିମ୍ପିକ୍ସରେ 1964 ଟୋକିଓରେ ଆଡ଼୍ ହେଇଥିଲା। ଆଉ ତାର କୋର୍ଟ ହେଉଛି 18 ବାଇ 9 ଅଛି। ମେନ୍ସ ମାନଙ୍କ ପାଇଁ ନେଟ୍ର ହାଇଟ୍ ହେଉଛି 2.43 ଆଉ 2.24 ହେଉଛି ଓମେନ୍ସ ମାନଙ୍କ ପାଇଁ। ଆଣ୍ଟିନା 180 cm। ଭଲିବଲର ୱେଟ୍ 260ରୁ 280 ଗ୍ରାମ, ସର୍କମଫରେନ୍ସ 65ରୁ 67 cm। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, under which ministry National Cadet Corps come into existence? ତ କେଉଁ ମିନିଷ୍ଟ୍ରି ଦ୍ୱାରା, ଏଠାରେ କ୍ୱେଶ୍ଚିନ୍ କହୁଛି, କେଉଁ ମିନିଷ୍ଟ୍ରି ଅଧୀନରେ NCC ସୃଷ୍ଟି ହେଲା? NCC ୟାନି କି ନ୍ୟାସନାଲ କାଡେଟ୍ କର୍ପ, କେଉଁ ମିନିଷ୍ଟ୍ରି ଅଧୀନରେ NCCଟା ସୃଷ୍ଟି ହେଲା? ତ ଏଠାରେ ଅପସନ୍ ଦେଇଛି Ministry of Railway, Ministry of Civil Aviation, Ministry of Defence, Ministry of Home Affair। କାହା ଅଧୀନରେ, କେଉଁ ମିନିଷ୍ଟ୍ରି ଅଧୀନରେ ଆମର NCCଟା ସୃଷ୍ଟି ହେଲା ନା Ministry of Defence। Option C ହେଇଯିବ correct answer, Defence Ministry of। ତ NCCର କିଛି ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। NCCଟା ଷ୍ଟାର୍ଟ କେବେ ହେଇଥିଲା? 1948 ମସିହା ଏପ୍ରିଲ 16ରେ ଷ୍ଟାର୍ଟ ହେଇଥିଲା NCC, ୟାନି କି ନ୍ୟାସନାଲ କାଡେଟ୍ କର୍ପ। ଆଉ NCCର ତାର ମୋଟୋ ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ୍ ହେଉଛି ତାର ମୋଟୋ NCCର। ଫାଉଣ୍ଡର କିଏ? ଫାଉଣ୍ଡର ହେଉଛନ୍ତି କୁଜୁରୁ। ଦେନ୍ ଅଛି ଦ ଭାରତ ସ୍କାଉଟ ଗାଇଡ଼। ଭାରତ ସ୍କାଉଟ ଗାଇଡ଼ଟା 1950 7 ନଭେମ୍ବର ଷ୍ଟାର୍ଟ ହେଇଥିଲା ଆଉ ତାର ମୋଟୋ ହେଉଛି ବି ପ୍ରିପେୟାର୍ଡ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, how many sports have been included in Khelo India University Game 2024? ତ ଏଇଟା ଏବେ ଯେଉଁ କରେଣ୍ଟଲି ଏବେ ଯେଉଁ ସରିଛି, କରେଣ୍ଟ ଆଫେୟାର ହେବ ଏଇଟା ଏ କ୍ୱେଶ୍ଚିନ୍ଟା। ତ ଏଠିରେ କ୍ୱେଶ୍ଚିନ୍ଟା କହୁଛି କି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ରେ କେତୋଟି ସ୍ପୋର୍ଟସକୁ ଇନକ୍ଲୁଡ଼ କରାଯାଇଛି? ଇନକ୍ଲୁଡେଡ଼ କରାଯାଇଛି ନା 20ଟି ସ୍ପୋର୍ଟସକୁ ଇନକ୍ଲୁଡ଼ କରାଯାଇଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ରେ। ତ ସେଇ 20ଟି ସ୍ପୋର୍ଟସ କେଉଁ କେଉଁଟା? ତ ଦେଖନ୍ତୁ, ସେ 20ଟି ସ୍ପୋର୍ଟସ ହେଉଛି ଏସବୁ: archery, athletics, badminton, boxing, basketball, volleyball, fencing, hockey, judo, kabaddi, mallakhamb, rugby, shooting, swimming, table tennis, tennis, volleyball, weight lifting, wrestling and yoga। Total 20ଟି ସ୍ପୋର୍ଟସକୁ include କରାଯାଇଛି ଏଇ ବର୍ଷ 2024ର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ରେ। ତ ଆଉ ମଧ୍ୟ ଟିକେ ଡିଟେଲ୍ସରେ ଜାଣିବା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର ବିଷୟରେ। ପ୍ରିଭିୟସରେ କେଉଁ କେଉଁ ଜାଗାରେ ହେଇଥିଲା, ଏଡ଼ିସନ୍ ଦେଖନ୍ତୁ। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର ତାର ଏଡ଼ିସନ୍, ଫାର୍ଷ୍ଟ ଯେଉଁ ଏଡ଼ିସନ୍ ଥିଲା ଆମ ଓଡ଼ିଶାରେ ହେଇଥିଲା 2020ରେ। ତ 2020ରୁ ହିଁ ଷ୍ଟାର୍ଟ ହେଇଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ଆଉ କେଉଁ ଜାଗାରେ ହେଇଥିଲା ନା ଆମ ଓଡ଼ିଶାରୁ ଷ୍ଟାର୍ଟ ହେଇଥିଲା। ସେକେଣ୍ଡ ଏଡ଼ିସନ୍ଟା 2021-22ରେ ହେଇଛି, ତ ଏଇଟା କର୍ଣ୍ଣାଟକରେ ହେଇଛି। ଥାର୍ଡ଼ ଏଡ଼ିସନ୍ ଯେଉଁ ଅଛି 2022-23ର ଉତ୍ତରପ୍ରଦେଶରେ ହେଇଛି। ଫୋର୍ଥ ନମ୍ବର ଏଡ଼ିସନ୍ ଯେଉଁ ଅଛି ଏଇଟା ଆସାମରେ ହେଇଛି, 2023-24 ପାଇଁ ଆସାମରେ ହେଇଛି। ଦେନ୍ ଯିବା next question. So next question ଅଛି, Khelo India University Game 2024 was organized in how many state? Total କେତୋଟି ଷ୍ଟେଟ୍ରେ ଅର୍ଗାନାଇଜ୍ କରାଯାଇଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ର? ଏ ବର୍ଷର ଯେଉଁ ଅଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ଟି, ତ କେତୋଟି ଷ୍ଟେଟ୍ରେ ଅର୍ଗାନାଇଜ୍ କରାଯାଇଛି? ତ ସାତଟି ଷ୍ଟେଟ୍ରେ କରାଯାଇଛି। ଅପସନ୍ ସି ହେଇଯିବ କରେକ୍ଟ, ସାତଟି ଷ୍ଟେଟ୍ରେ। ଏଇଟା ହେଉଛି କରେଣ୍ଟ ଆଫେୟାର। ଆମେ କରେଣ୍ଟ ଆଫେୟାର କହିପାରିବା, କାହିଁକିନା ଏ ବର୍ଷ ହିଁ ସରିଛି ଏଇ ଗେମ୍ଟି, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ଯଦି ଦେଖିନାହାନ୍ତି, ଏହାର ସ୍ପେଶାଲ ଭିଡ଼ିଓ ଅଛି, I ବଟନରେ ଦେଇଦେବି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖନ୍ତୁ, ସେ ସାତୋଟି ଷ୍ଟେଟ୍ କେଉଁ କେଉଁଟା? ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମିଜୋରାମ, ସିକିମ, ନାଗାଲାଣ୍ଡ, ତ୍ରିପୁରା। ଟୋଟାଲ ସାତଟି ଷ୍ଟେଟ୍ରେ ଖେଳ ହେଇଛି, ଅର୍ଗାନାଇଜ୍ କରାଯାଇଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ର। ଦେନ୍ ଯିବା next question. So next question ଅଛି, where will the fifth Para Asian Game 2026 be held? ଯେଉଁ 2026ରେ ହେବ 5 ନମ୍ବର ପାରା ଏସିଆନ୍ ଗେମ୍ଟା କେଉଁ ଜାଗାରେ ହେବ? ତ ଏଠିରେ ଅପସନ୍ ଦେଇଛି ଆପଣମାନଙ୍କୁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ପ୍ରିଭିୟସରେ କହିଥିଲି ଆଇଚି ନାଗୋୟା, ଏଇଟା ଅଛି ଜାପାନରେ ଅଛି। ସୋ ଅପସନ୍ ଏ ଯିବ କରେକ୍ଟ ଆନ୍ସର୍। ଆଇଚି ନାଗୋୟାରେ ହେବ 2026ର 5 ନମ୍ବର ଯେଉଁ ପାରା ଏସିଆନ୍ ଗେମ୍ଟା ହେବ। ତ ଅପସନ୍ ଏ is correct. ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଜାଣିବା। ଫାର୍ଷ୍ଟ ଏଡ଼ିସନ୍ଟା କେଉଁ ଜାଗାରେ ହେଇଥିଲା? 2010ରେ ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ଏଡ଼ିସନ୍ଟା ହେଇଥିଲା ଚାଇନାରେ ହେଇଥିଲା। Second edition South Korea, third edition Indonesia, fourth number edition China, 5 number edition Japan, ୟାନି କି ଆଇଚି ନାଗୋୟାରେ ହେବ 2026ରେ।
ଏଇଟା 2023ରେ ହେଇଥିଲା, 2018ରେ ଥରେ ହେଇଥିଲା, 2014ରେ ଥରେ ହେଇଥିଲା। 2014ରେ ସାଉଥ କୋରିଆରେ ହେଇଥିଲା, 2018ରେ ଇଣ୍ଡୋନେସିଆରେ, 2023ରେ ଚାଇନାରେ, 2026ରେ ହେବ କେଉଁ ଜାଗାରେ? ଆଇଚି ନାଗୋୟାରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the largest muscle of human body? Human body ର largest muscle, largest ପଚାରିଛି, longest ନାହିଁ, largest। Largest ହେଉଛି ଆମର ଗ୍ଲୁଟିୟସ୍ ମ୍ୟାକ୍ସିମସ୍। ଏଇଟା ସମସ୍ତେ ଜାଣିଥିବେ, ଗ୍ଲୁଟିୟସ୍ ମ୍ୟାକ୍ସିମସ୍ ହେଉଛି ଆମର ସବୁଠାରୁ ଲାର୍ଜେଷ୍ଟ ମସଲ୍। ତ ଇମ୍ପୋର୍ଟାନ୍ସ ଆଉ କିଛି ଦେଖିଦେବା। ଦେଖନ୍ତୁ, ସ୍ମଲେଷ୍ଟ ମସଲ୍ କେଉଁଟା? ସ୍ମଲେଷ୍ଟ ମସଲ୍ ହେଉଛି ଷ୍ଟାପିଡ଼ିୟସ୍। ଲଙ୍ଗେଷ୍ଟ ମସଲ୍ କେଉଁଟା? ଏଇଟା ମିଷ୍ଟେକ୍ ହେଇଯାଇଛି, ଏଇଟା ହେଉଛି ଆମର ଲାର୍ଜେଷ୍ଟ ମସଲ୍। ତ ଯେଉଁ ଅଛି ଲଙ୍ଗେଷ୍ଟ ମସଲ୍ଟା ହେଉଛି ସାର୍ଟୋରିୟସ୍। ଅପସନ୍ ଏରେ ଯେଉଁ ଅଛି, ଏଇଟା ହେଉଛି ଆମର ଲଙ୍ଗେଷ୍ଟ ମସଲ୍। ଷ୍ଟ୍ରଙ୍ଗେଷ୍ଟ ମସଲ୍ ହେଉଛି ମାଷ୍ଟର୍ସ। ଷ୍ଟ୍ରଙ୍ଗେଷ୍ଟ ମସଲ୍ ହେଉଛି ମାଷ୍ଟର୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇଷ୍ଟ ଟୁ ୱେଷ୍ଟ କେଉଁ ଫିଲ୍ଡଟା ମାର୍କ କରାଯାଇଥାଏ? ଖୋଖୋ, ଭଲିବଲ, କବାଡ଼ି, ହ୍ୟାଣ୍ଡବଲ୍। ତ ଦେଖନ୍ତୁ, ଆମର ଯେଉଁ ଫିଲ୍ଡଟା ଅଛି, ଖେଳ ପଡ଼ିଆ ଯେଉଁ ଅଛି, ଇଷ୍ଟ ଟୁ ୱେଷ୍ଟକୁ କେଉଁ ଗେମ୍ର ଖେଳ ପଡ଼ିଆଟି ରହିଥାଏ ନା? ଦେଖନ୍ତୁ, ଖୋଖୋ ଗେମ୍ର। ପ୍ରିଭିୟସରେ କହିଥିଲି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଖୋଖୋ ଗେମ୍ର ତାର ଫିଲ୍ଡଟି ଇଷ୍ଟ ଟୁ ୱେଷ୍ଟ ରହିଥାଏ। ତ କେତୋଟି ପ୍ଲେୟର ଖେଳିଥାନ୍ତି? ନଅଟି ପ୍ଲେୟର ଖେଳିଥାନ୍ତି। ତ ଖୋଖୋର କିଛି ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖିଦେବା, ଯେଉଁଟାକି ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ। ଆଉ ଯଦି ଏକ୍ଜାମରେ ଆସୁଛି, ତାହେଲେ ଆପଣମାନେ ଜାଣିପାରିବେ। ଖୋଖୋର ଦେଖନ୍ତୁ, ଖୋଖୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଏଇଟା ଏଷ୍ଟାବ୍ଲିଶ ଥିଲା 1955ରେ। Then Asian Kho Kho Federation of India 1987ରେ। Total player, kho kho player total ନଅଟି ଖେଳିଥାନ୍ତି, ପ୍ଲେୟର୍ସ ଟୋଟାଲ ନଅଟି। ଦେନ୍ ଅଛି ଲେନ୍ଥ। ଖୋଖୋର ଯେଉଁ ତାର କୋର୍ଟ ଅଛି, ତାର ଲେନ୍ଥ ଅଛି 27 ମିଟର, ୱାଇଡ୍ ଥାଏ 16 ମିଟର। ପୋଲ୍ ଟୁ ପୋଲ୍ 24 ମିଟର ଥାଏ, ଗୋଟିଏ ପୋଲ୍ରୁ ଆଉ ଗୋଟିଏ ପୋଲ୍ ପର୍ଯ୍ୟନ୍ତ 24 ମିଟର ଥାଏ। ହାଇଟ୍ ଅଫ୍ ପୋଲ୍, ଏଇ ଯେଉଁ ପୋଲ୍ ଅଛି, ପୋଲ୍ର ହାଇଟ୍ 120 cm ଥାଏ। ଫ୍ରି ଜୋନ୍ ଥାଏ, 1.50 meter ରହିଥାଏ ଫ୍ରି ଜୋନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେଖନ୍ତୁ, ଖୋଖୋ ଟୋଟାଲ ପ୍ଲେୟର ଥାଆନ୍ତି ନଅଟି ପ୍ଲେୟର। ଭଲିବଲରେ ଛଅଟି, କବାଡ଼ିରେ ସାତଟି, ହ୍ୟାଣ୍ଡବଲରେ ସାତଟି, ଫୁଟବଲରେ 11 ପ୍ଲେୟର, କ୍ରିକେଟରେ 11, ରଗବିରେ 15ଟି। ଏଇ ଯେଉଁ ରଗବି ଅଛି, ଏଇଟା ଇମ୍ପୋର୍ଟାନ୍ସ। ରଗବିର ଟିକେ ଡାଉଟ୍ ଲାଗିଯାଇଥାଏ କି 11ଟି ଧରି ଦେଇଥିବେ, ବଟ୍ ଏଠିରେ 15ଟି ପ୍ଲେୟର ରହିଥାନ୍ତି ରଗବିରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣମାନଙ୍କୁ ଯଦି ବହୁତ ସାରା MCQ question ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି। ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ ହୁଏ, ବହୁତ ସାରା MCQ question ପାଇପାରିବେ। ଆଉ ଲାଇଫ୍ ଟାଇମ୍ PDF join ହେବା ପାଇଁ ଚାହୁଁଛନ୍ତି ମଧ୍ୟ, ଏଇ ନମ୍ବରରେ କଣ୍ଟାକ୍ଟ ରଖିବେ, ଲାଇଫ୍ ଟାଇମ୍ ପାଇଁ PDF ମଧ୍ୟ ପାଇପାରିବେ। ତ ବହୁତ କମ୍ ପ୍ରାଇସ୍ରେ ଅଛି। ଯଦି ଲାଇଫ୍ ଟାଇମ୍ ପାଇଁ ଜଏନ୍ ହେଉଛନ୍ତି, ତାହେଲେ ସବୁର PDF ମିଳିଯିବ। ଦେନ୍ ଆସିବା ଟପିକ୍ ଉପରକୁ। Next question, Dronacharya Award introduce in which year? ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ସମସ୍ତେ ଜାଣିଥିବେ। ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1985ରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 1985 ମସିହାରେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ଟି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତ ଆଉ ମଧ୍ୟ କିଛି ଇମ୍ପୋର୍ଟାନ୍ସ ଆୱାର୍ଡ଼ସ୍ ଗୁଡ଼ାକ ଦେଖିଦେବା, ଯେଉଁଟାକି ଇମ୍ପୋର୍ଟାନ୍ସ ହେବ ଏକ୍ଜାମ୍ ପାଇଁ। ତ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ସ୍, ନାଉ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍। ୟାନି କି ଦେଖନ୍ତୁ, ପ୍ରଥମେ ଯେଉଁ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ସ୍ ବୋଲି କୁହାଯାଉଥିଲା, ଏବେ ବର୍ତ୍ତମାନରେ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍ କୁହାଯାଉଛି। ତ ଏଇଟା କେବେ? 1991ରୁ 1992 ପର୍ଯ୍ୟନ୍ତ ହେଇଥିଲା। ଆଉ ହାଏଷ୍ଟ ପ୍ରାଇଜ୍ ହେଉଛି 25 ଲାଖ। ଯେଉଁମାନଙ୍କୁ ଦିଆଯାଇଥାଏ, 25 ଲାଖ ଦିଆଯାଇଥାଏ। ଦେନ୍ ଅର୍ଜୁନ ଆୱାର୍ଡ଼ 1961ରୁ ଷ୍ଟାର୍ଟ ହେଇଥିଲା, 15 ଲାଖ ଦିଆଯାଇଥାଏ। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ସ୍ 1985, 15 lakhs। Dhyan Chand Award life time ପାଇଁ ଅଛି, 2002ରୁ ଷ୍ଟାର୍ଟ ହେଇଛି, 10 ଲାଖ। ଆଉ ମଧ୍ୟ ଅଛି ଇମ୍ପୋର୍ଟାନ୍ସ। ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର 2009ରେ ଷ୍ଟାର୍ଟ ହେଇଥିଲା। ଏଠିରେ କୌଣସି ପ୍ରାଇଜ୍ ଦିଆଯାଇ ନଥାଏ। ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାରରେ କୌଣସି ପ୍ରାଇଜ୍ ଦିଆଯାଇ ନଥାଏ। ଆଉ ଗୋଟେ ଅଛି, ଏଇଟା ଇମ୍ପୋର୍ଟାନ୍ସ। ଏଇ ଯେଉଁ ଅଛି ମକା ଟ୍ରଫି, ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫି, ୟାନି କି ସର୍ଟ ଫର୍ମରେ ମକା ଟ୍ରଫି ବୋଲି କୁହାଯାଇଥାଏ। ଏଇଟା ଷ୍ଟାର୍ଟ ହେଇଥିଲା 1956-57ରେ। ତ ଏହାର ପ୍ରାଇଜ୍ ମଧ୍ୟ 15 ଲାଖ। ତ ଟୋଟାଲି ଓଭରଭ୍ୟୁ ଯଦି ଦେଖିବା, ତାହେଲେ ସବୁଠାରୁ ଅଧିକ କେଉଁଠିରେ କ୍ୟାସ୍ ପ୍ରାଇଜ୍ ଦିଆଯାଇଥାଏ? ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସରେ ସବୁଠାରୁ ଅଧିକ ପ୍ରାଇଜ୍ ଦିଆଯାଇଥାଏ। ଟୋଟାଲ 25 ଲାଖ ଦିଆଯାଇଥାଏ। ଆଉ ଯେତେ ବି ଅଛି, ସବୁ 15 15 ଦିଆଯାଇଥାଏ। ଆଉ ଧ୍ୟାନଚାନ୍ଦ ଆୱାର୍ଡ଼ ଗୋଟିଏ ଅଛି, ଏଇଟା ଅଛି ଗୋଟେ ଲାଷ୍ଟ, 10 ଲାଖ ଦିଆଯାଇଥାଏ। ଆଉ ଏଇ ଯେଉଁ ତିନୋଟି ଅଛି, 15 15 ଲାଖ ଦିଆଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which year was the Basketball Federation of India establish? ଏ ଯେଉଁ ବାସ୍କେଟବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଅଛି, ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ପଚାରିଛି।
କେବେ ଏଷ୍ଟାବ୍ଲିଶ ହେଇଥିଲା? ସର୍ଟ ଫର୍ମରେ BFI କୁହାଯାଇଥାଏ। ତ 1950ରେ ଏଷ୍ଟାବ୍ଲିଶ ହେଇଥିଲା ବାସ୍କେଟବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆ। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ସର୍ଟ ଫର୍ମରେ BFI କୁହାଯାଇଥାଏ ବାସ୍କେଟବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆକୁ। ଫର୍ମ ହେଇଥିଲା 1950ରେ। ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯଦି ଦେଖିବା, ତାହେଲେ FIBA କୁହାଯାଇଥାଏ, FIBA ଇଣ୍ଟରନ୍ୟାସନାଲରେ। ତ ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଡେ ବାସ୍କେଟବଲ୍ 1932ରେ ହେଇଥିଲା ଆଉ ତାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡରେ ଅଛି। ଆଉ ମଧ୍ୟ କିଛି ଦେଖିଦେବା। ଜୁଡୋର ମଧ୍ୟ ଟିକେ ଜାଣିବା। ଜୁଡୋର ମଧ୍ୟ କୋଶ୍ଚିନ୍ ଆସିଥାଏ ଏକ୍ଜାମରେ। ଜୁଡୋରେ ସର୍ଟ ଫର୍ମରେ କୁହାଯାଇଥାଏ, ଦେଖନ୍ତୁ, JFI। ଇଣ୍ଡିଆର ଯେଉଁ ଅଛି ଜୁଡୋ ଫେଡେରେସନକୁ JFI କୁହାଯାଇଥାଏ, ଜୁଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ। ତାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀ ଅଛି। ଫର୍ମ ହେଇଥିଲା 1965ରେ। ଇଣ୍ଟରନ୍ୟାସନାଲରେ ଯେଉଁ ଅଛି ତାକୁ IJF କୁହାଯାଇଥାଏ, ଇଣ୍ଟରନ୍ୟାସନାଲ ଜୁଡୋ ଫେଡେରେସନ୍, ୟାନି କି 1951ରେ ଏଷ୍ଟାବ୍ଲିଶ ଥିଲା। ଆଉ ହେଡ଼କ୍ୱାର୍ଟର ଅଛି ହଙ୍ଗରୀର ବୁଡାପେଷ୍ଟରେ ଅଛି ହେଡ଼କ୍ୱାର୍ଟର। ଦେନ୍ ହ୍ୟାଣ୍ଡବଲ୍ର କିଛି ଦେଖିବା। ହ୍ୟାଣ୍ଡବଲ୍ର ମଧ୍ୟ ଆସିଥାଏ ଏକ୍ଜାମରେ। ତ ହ୍ୟାଣ୍ଡବଲ୍ର ତାର ସର୍ଟ ଫର୍ମରେ କୁହାଯାଇଥାଏ HFI। ଇଣ୍ଡିଆର ଯେଉଁ ହ୍ୟାଣ୍ଡବଲ୍ ଫେଡେରେସନ୍ ଅଛି, ତ ୟାକୁ HFI କୁହାଯାଇଥାଏ, Handball Federation of India, HFI। ତ ଫର୍ମ ହେଇଥିଲା 1972ରେ। ଇଣ୍ଟରନ୍ୟାସନାଲ ଯଦି ଦେଖିବା, ତାହେଲେ IHF କୁହାଯାଇଥାଏ, ଇଣ୍ଟରନ୍ୟାସନାଲ ହ୍ୟାଣ୍ଡବଲ୍ ଫେଡେରେସନ୍। ତ ଏଇଟା 1946ରେ ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍, ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଏଇ କ୍ୱେଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଆସିଛି। Bonus line is referred in which game? Bonus ଲାଇନ୍ଟା କେଉଁ ଗେମ୍ରେ ଥାଏ? ସମସ୍ତେ ଜାଣିଛନ୍ତି କବାଡ଼ିରେ ଅଛି। ତ ଅପସନ୍ ବି ହେଇଯିବ କରେକ୍ଟ। ତ କବାଡ଼ିର ଆଉ ମଧ୍ୟ କିଛି ଇମ୍ପୋର୍ଟାନ୍ସ ଦେଖିବା, ଯେଉଁଟାକି ଏକ୍ଜାମ୍ରେ ଆସିଥାଏ। ତ କବାଡ଼ିର ଯେଉଁ ଅଛି, କବାଡ଼ି ଫେଡେରେସନ୍ ଅଫ୍ ଇଣ୍ଡିଆ ଏଷ୍ଟାବ୍ଲିଶ ହେଲା 1950ରେ। Amateur Kabaddi Federation of India, ୟାନି କି ସର୍ଟ ଫର୍ମରେ AKFI କୁହାଯାଇଥାଏ, ଏଇଟା 1973ରେ ଏଷ୍ଟାବ୍ଲିଶ କରାଯାଇଥିଲା। Asian Amateur Kabaddi Federation, AAKFI, 1978। First World Championship 1987 Kolkata ACF ଗେମ୍ରେ ହେଇଥିଲା। ପ୍ରୋ କବାଡ଼ି ଲିଗ୍ଟା ଷ୍ଟାର୍ଟ ହେଇଥିଲା 2014ରୁ ଷ୍ଟାର୍ଟ ହେଇଥିଲା ପ୍ରୋ କବାଡ଼ି ଲିଗ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, କବାଡ଼ିର ଆଉ ମଧ୍ୟ ଦେଖନ୍ତୁ, କେଉଁ ଷ୍ଟେଟ୍ରେ କ'ଣ କ'ଣ କୁହାଯାଇଥାଏ। କବାଡ଼ିର ନାଁ ଅଲଗା ଅଲଗା ମଧ୍ୟ ଅଛି, କେଉଁ ଷ୍ଟେଟ୍ରେ କ'ଣ କୁହାଯାଇଥାଏ। ହୁଟୁ ହୁଟୁ ବୋଲି କୁହାଯାଇଥାଏ କେଉଁଥିରେ? ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ଏଇ ତିନୋଟି ଷ୍ଟେଟ୍ରେ କୁହାଯାଇଥାଏ, ହୁଟୁଟୁ ବୋଲି କୁହାଯାଇଥାଏ। ଚୁଡୁଡୁ ବୋଲି କୁହାଯାଇଥାଏ ତାମିଲନାଡ଼ୁ ଆଉ ମୈସୁର। ତାମିଲନାଡ଼ୁ ଆଉ ମୈସୁରରେ ଚୁଡୁଡୁ ବୋଲି କୁହାଯାଇଥାଏ। ହେଡୁଡୁ ବୋଲି କେରଲା ଆଉ ବଙ୍ଗାଳୀମାନେ କହନ୍ତି। ହେଡୁଡୁ କେରଲା ଆଉ ବଙ୍ଗାଳୀ କୁହାଯାଇଥାଏ। ଆଉ ଅଛି ନର୍ଥ ଇଣ୍ଡିଆରେ କବାଡ଼ିକୁ କବାଡ଼ି ହିଁ କୁହାଯାଇଥାଏ। ନର୍ଥ ଇଣ୍ଡିଆରେ ଚେ ଡୁ ଗୁଡୁ, ଚେ ଡୁ ଗୁଡୁ ଏଇଟା କୁହାଯାଇଥାଏ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, କର୍ଣ୍ଣାଟକ। ତ ଏଇ ଚାରୋଟି ଜାଗାରେ କୁହାଯାଇଥାଏ, ଚେ ଡୁ ଗୁଡୁ ବୋଲି କୁହାଯାଇଥାଏ। କବାଡ଼ି ଯେଉଁ ଅଛି, କବାଡ଼ିର ଅନ୍ୟ ଅନ୍ୟ ନାଁ ଅଛି। ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ସବୁ ଅଲଗା ଅଲଗା କୁହନ୍ତି। ମହାରାଷ୍ଟ୍ରରେ କହନ୍ତି ହୁ ଟୁ ଟୁ, ତାମିଲନାଡ଼ୁରେ କହନ୍ତି ଚୁ ଡୁଡୁ। ତ ସବୁ ଅଲଗା ଅଲଗା ନାଁ ଅଛି। ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ଦେନ୍ ଦେଖିବା next question. So next question ଅଛି, study of liver called? ଲିଭରର ଷ୍ଟଡିକୁ କ'ଣ କୁହାଯାଇଥାଏ? ତ ଏଠିର କେତେଟା କ୍ୱେଶ୍ଚିନ୍ ଆସୁଛି, ଏଥିରୁ ଚାରୋଟି କ୍ୱେଶ୍ଚିନ୍ ବନିପାରିବ, ଆସିପାରିବ। ତ ଲିଭରର ଷ୍ଟଡିକୁ ହେପାଟୋଲୋଜି କୁହାଯାଇଥାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଆଉ ମଧ୍ୟ କିଛି ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖିବା, ଯେଉଁଟାକି କ୍ୱେଶ୍ଚିନ୍ ଆସିଥାଏ। ଦେଖନ୍ତୁ, ଷ୍ଟଡି ଅଫ୍ ସେଲ୍ यानी कि cytology, study of muscle myology, study of kidney nephrology, study of heart cardiology, study of joint arthrology, study of tissue histology, study of skull craniology, study of liver hepatology, study of blood hematology. ତ ଏଇ ଯେଉଁ ଅଛି ନାଁ ଗୁଡ଼ାକ ଅଛି, ଏଇଟା ବହୁତ ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ଗୋଟେ ନା ଗୋଟେ କ୍ୱେଶ୍ଚିନ୍ କନଫର୍ମ ଆସିବ। ଦେନ୍ ଯିବା next question. So next question ଅଛି, what is the decathlon? Decathlon ମାନେ କ'ଣ? ତ ଡେକାଥଲନ୍ ମାନେ ହେଉଛି 7 ଆଇଟମ୍ ଇନ୍ କମ୍ପିଟିସନ୍ ନା 10 ଆଇଟମ୍ ଇନ୍ କମ୍ପିଟିସନ୍ ନା 10 କିଲୋମିଟର ରେସ୍, ଏଇଟା ହେଇଛି, ଏଇଟା ରେସ୍ ନା ଦ ପାର୍ଟ ଅଫ୍ ମାରାଥନ୍, ମାରାଥନ୍ର ଗୋଟେ ପାର୍ଟ। ତ କେଉଁଟା ହେବ ରାଇଟ୍ ଆନ୍ସର୍? ଡେକାଥଲନ୍ କ'ଣ? ଡେକାଥଲନ୍ ହେଉଛି ଆମର 10 ଆଇଟମ୍ କମ୍ପିଟିସନ୍। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 10 ଆଇଟମ୍ କେମିତି ହେଲା ଦେଖନ୍ତୁ। ଡେକାଥଲନ୍ ବେସିକାଲି 2 ଦିନ ଚାଲିଥାଏ, ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେ। ଫାର୍ଷ୍ଟ ଡେରେ 100 meter race 1, long jump 2, shot put 3, high jump 4 ଆଉ 400 ମିଟର ରନ୍ 5। 5 ହେଲା। ସେକେଣ୍ଡ ଡେରେ ମଧ୍ୟ ପାଞ୍ଚଟା ହେଇଥାଏ, ତ ଟୋଟାଲ୍ 10ଟା। 10 ଆଇଟମ୍ କମ୍ପିଟିସନ୍ ହେଉଛି ଡେକାଥଲନ୍। ସେକେଣ୍ଡ ଡେରେ ମଧ୍ୟ ସେମିତି, ସେକେଣ୍ଡ ଡେରେ 110 ମିଟର ହୁଡୁଲ୍ସ ହେଇଥାଏ, ଡିସ୍କସ୍ ହେଇଥାଏ, ପୋଲୋ ଭଲ୍ଟ ହେଇଥାଏ, ଜେଭଲିନ୍ ହେଇଥାଏ ଆଉ 1500 ମିଟର ରନ୍ ହେଇଥାଏ। ଟୋଟାଲ୍ 5, 5, 10, 10ଟି ହେଲା କି ନି? ତ ଟୋଟାଲ୍ 10 ଆଇଟମ୍ କମ୍ପିଟିସନ୍ ହେଉଛି ଡେକାଥଲନ୍। ଆଉ ଗୋଟେ ମଧ୍ୟ ଅଛି ହେପ୍ଟାଥଲନ୍। ଏଇ ଯେଉଁ ଡେକାଥଲନ୍ଟା ଅଛି, ଡେକାଥଲନ୍ଟା ଏଇଟା କାହା ପାଇଁ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଡେକାଥଲନ୍ ମେନ୍ସ ମାନଙ୍କ ପାଇଁ ନା ଓମେନ୍ସ ମାନଙ୍କ ପାଇଁ, ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତ ଏ ଥିଲା ଆଜିର କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଉ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମର ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଯଦି ହାର୍ଡ଼ କପି ବୁକ୍ ଦରକାର, ତାହେଲେ ମଧ୍ୟ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ମଧ୍ୟ ବାଏ କରିପାରିବେ। ଆଉ ଆମ ସହିତ ଯୋଡ଼ି ରହିବା ପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଅଛି ଡିସ୍କ୍ରିପ୍ସନ୍ରେ, ଆପଣ ସେଠୁ ଯାଇକି ଜଏନ୍ ହେଇକି ଆମ ସହିତ ଯୋଡ଼ି ରହିପାରିବେ ଆଉ PDF ଗୁଡ଼ାକ ମଧ୍ୟ କିଛି ପାଇପାରିବେ। सो मिलते हैं अगले वीडियो में, तब तक के लिए टाटा।